ଅପରାଜିତା ଷଡ଼ଙ୍ଗୀ 2 କୋଟି ଟଙ୍କା ପାଇ ପ୍ରଶାନ୍ତ ଜଗଦେବଠୁ ମୋତେ 2 କୋଟି ଟଙ୍କା ମାଗୁଥିଲେ, ମୁଁ ନ ଦେବାରୁ ତାଙ୍କଠୁ 2 କୋଟି ଟଙ୍କା ଆଣି ତାଙ୍କୁ ଟିକେଟ୍ ଦେଲେ। ଭାରତୀୟ ଜନତା ପାର୍ଟିର ଦୀର୍ଘ 10 ବର୍ଷ ହେଲା ମୁଁ ଜ୍ୟୋତିମିତ୍ର ଜୁନଠୁ ଟିକେଟ୍ ପାଇଥିଲେ, କାମ କରୁଥିଲି ଏବଂ 10 ବର୍ଷ ଯାକ ମୁଁ ନିରବତା ରଖି ମୁଁ କାମ କରିଛି ଏବଂ ଦଳ ପାଇଁ ଧନ ମନ ଲଗେଇ ମୁଁ କାମ କରିଛି ପୁରା 10 ବର୍ଷ ଯାକ। 10 ବର୍ଷ ଭିତରେ ମୁଁ 2019 ମସିହାରେ 75,000 ଭୋଟ ପାଇଥିଲି ଏବଂ 2024ରେ ଯେଉଁ ଇଲେକ୍ସନ୍ ଆସିଲା, ଆମର ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ 2 କୋଟି ଟଙ୍କା ପାଇ ପ୍ରଶାନ୍ତ ଜଗଦେବଠୁ ମୋତେ 2 କୋଟି ଟଙ୍କା ମାଗୁଥିଲେ, ମୁଁ ନ ଦେବାରୁ ତାଙ୍କଠୁ 2 କୋଟି ଟଙ୍କା ଆଣି ତାଙ୍କୁ ଟିକେଟ୍ ଦେଲେ ଏବଂ ଦଳ ତାକୁ, ମୁଁ ଦଳ ପାଖରେ ଆପତ୍ତି କରିଛି, ଦଳ ତାକୁ ବିଚାର ଉପରେ ରଖିଥିଲେ, କିନ୍ତୁ ବିଚାର ଦଳ ନକରି ତାଙ୍କୁ ସେ କାହାର କଥାକୁ ନ ମାନି ସେ ତାଙ୍କୁ ଟିକେଟ୍ ଦେଲେ। ଜନସାଧାରଣ ଯେଉଁ ଭାଇମାନେ ମୋ ସାଙ୍ଗେ ଥିଲେ, କାଳୁ ଭାଇଙ୍କ ସାଙ୍ଗରେ, ମୁଁ ସେ କର୍ମୀ ଭାଇମାନଙ୍କୁ ଡାକିଛି, ସେ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ହିଁ ରାୟ। ନାଇଁ, ସେମିତି କିଛି ନାହିଁ। ବେଗୁନିଆରେ ମୋ ଘର ପାଖରେ ମୁଁ ସଂଗଠନ ତିଆରି କରି ମୁଁ ଆଉ ବେଗୁନିଆରେ ଠିଆ ହେଇକି କ'ଣ ଜିତିପାରିବି? ମୁଁ ତ ଜିତିବିନି, ମୁଁ ଆଉ କାହାକୁ କାହିଁ ଜିତେଇ ଦେବି? ସାଧାରଣ ନାହିଁ, ମୋ କର୍ମୀ ଯାହା କହିବେ ମୁଁ ତା କରିବି। ପାର୍ଟି ଅଫିସ୍ ମୋର କର୍ମୀ ସବୁ ଆଗଧାଡ଼ିର କର୍ମୀ ଯାଇଥିଲେ, ପଚାରିଥିଲେ, ସେ ତାଙ୍କୁ ଗୋଟେ ଦିନ ଆଜି ସମୟ ନେଇଛନ୍ତି। ଯଦି କାଲି ତାର କ'ଣ କିଛି ନିଷ୍କର୍ଷଣ ବାହାର କରିବେ ତାହେଲେ ଠିକ୍ ହେବ, ନହେଲେ ମୋ କର୍ମୀ ଯାହା ବିଚାର କରିବେ ମୁଁ ସେ ବିଚାରଧାରାରେ ଚାଲିବି।